ଖେଳୁଛି, ବୁଲୁଛି, ଦୁଷ୍ଟାମି କରୁଛି ଜଗା। ସ୍ୱାଭାବିକ ଭାବେ ଖାଇବା ପିଇବା ସବୁକିଛି କରୁଛି। ଏବେ ଚିନ୍ତା, ଜଗା କେଉଁଠି ପାଠ ପଢ଼ିବ, କେମିତି ପାଠ ପଢ଼ିବ। ସବୁଠୁ ଖୁସିର କଥା ହେଉଛି, ଜଗା ପାଠ ପଢ଼ିବା ପାଇଁ ଭାରି ଆଗ୍ରହୀ। ଏବେ ଜଗା ପୁରା ଫିଟ୍। ସୁସ୍ଥ ହୋଇ ଭିଟାମାଟିକୁ ଫେରିଲା ଯୋଡ଼ାମୁଣ୍ଡ ଶିଶୁ ଜଗା। ମୁଣ୍ଡରେ ଲାଗିଥିବା ହେଲମେଟକୁ 3 ବର୍ଷ ପରେ ଅସ୍ତ୍ରୋପଚାର କରି ବାହାର କରାଯିବ। ଏନେଇ ଡାକ୍ତର କହିଥିବା ଜଗାର ବାପା ଭୂଇଁଆ କହଁର କହିଛନ୍ତି। ଏପଟେ ଜଗାର କଥା ସରକାର ସବୁ ବୁଝୁଥିବାରୁ ଜଗା କେଉଁଠି ପାଠ ପଢ଼ିବ ଏବଂ କେମିତି ପାଠ ପଢ଼ିବ ସେ ନେଇ କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି କହିଛନ୍ତି ଜଗାଙ୍କ ବାପା।
ସେଠୁ ତ କଟକ ଡକ୍ଟର ସମସ୍ତେ ଯେତିକି ଡକ୍ଟର ଥିଲେ ସେମାନେ ସବୁ ଦେଖିଲେ, କିନ୍ତୁ ଦିଲ୍ଲୀରୁ ଜଣେ ସାର୍ ଜଗାକୁ ଯିଏ ଅପରେସନ୍ କରିଥିଲେ ସିଏ ଆସିଥିଲା, ସିଏ ଦେଖିଲା। ତାପରେ ଦେଖିକି 3 ବର୍ଷ ହେଲେ ତାକୁ ପୁଣି ଇଏ ଖପୁରିଟା ଲଗା ହେବ, ସେ ପୁଣି ଆଣିକି ଆସିବ, ସେମାନେ ସବୁ ପ୍ରୋଗ୍ରାମ୍ କରିବେ, ସବୁ କରିବେ।
କନ୍ଧମାଳ ମେଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁ ଜଗା କଟକ ଏସ୍ସିବି ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ସାରି ପୁଣି ଗାଁକୁ ଫେରିଛି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଛି। ଦିଲ୍ଲୀ ଏମ୍ସରେ ଯେଉଁ ଡାକ୍ତରମାନେ ଜଗାର ଅସ୍ତ୍ରୋପଚାର ଏବଂ ଚିକିତ୍ସା କରିଥିଲେ, ସେହି ଡାକ୍ତରମାନେ କଟକ ଏସ୍ସିବି ମେଡିକାଲକୁ ଆସି ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଟ୍ରିଟମେଣ୍ଟ ପରେ ଜଗା ସମ୍ପୂର୍ଣ୍ଣ ସୁସ୍ଥ। ତାର ମୁଣ୍ଡରେ ଲାଗିଥିବା ହେଲମେଟ୍ ବି 3 ବର୍ଷ ପରେ ବାହାର କରାଯିବ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।